ଗରମ ଆସିଲା, ସୂର୍ଯ୍ୟ ନିଆଁ ଦେଇଦେଲା। ଗାଁ ସାରା ଲୋକ ମିଶିକି ଥଣ୍ଡାକୁ ଆପଣେଇଲେ। ଧଳା କାନ୍ଥଗୁଡ଼ାକ ପତ୍ରର ଛାତ ହେଇଗଲା। ଘାସର ବାସ୍ନା ଥଣ୍ଡା ପବନକୁ ବହେଇଲା। ମାଟିର ମାଠିଆ ଥଣ୍ଡା ଥଣ୍ଡା ଆଣିଲା ଆଉ ମିଳିଜୁଳିକି ସମସ୍ତେ ଖୁସି ବାଣ୍ଟିଲେ। ସୂର୍ଯ୍ୟ ଆକାଶରେ ବହୁତ ଚମକୁଥାଏ। ଭୂଇଁ ଶୁଖି ଯାଇକି ହଳଦିଆ ଦେଖାଯାଉଥାଏ। ହାଲୁକା ଗରମ ପବନ ବହୁଥାଏ, ଯାହା ଧୀରେ ଧୀରେ ଧୂଳିକୁ ଉଡ଼େଇ ଦେଉଥାଏ। ଦୂରରେ ଗୋଟିଏ ଗଛ ତଳରେ ଗୋଟିଏ ଗାଈ ଠିଆ ହେଇଥାଏ ଆଉ ତାର ଲାଞ୍ଜକୁ ହଲଉଥାଏ। ଗାଁର ଚାରିପଟରେ ଶାନ୍ତ ଥାଏ। ଏଇଠି ନା ବିଜୁଳି ଅଛି, ନା କିଛି ପଙ୍ଖାର ଶବ୍ଦ ଶୁଭୁଛି। ଚନ୍ଦା ଆଉ ରାଜୁ ବସିଥାନ୍ତି। ଚନ୍ଦା ଗୋଟିଏ ବଡ଼ ପତ୍ର ନେଇକି ନିଜକୁ ପବନ ବହଉଥାଏ। ପାଖରେ ରାଜୁ ଗୋଟିଏ ପ୍ରଜାପତିକୁ ଧରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେ ବହୁତ କ୍ଳାନ୍ତମୟ ଜଣାପଡ଼ୁଥାଏ। ତାର ମୁଣ୍ଡରେ ଝାଳ ବୋହୁଛି। ସେ ରହିଯାଏ ଆଉ ନିଜ ହାତ ଦ୍ୱାରା ଚେହେରାକୁ ପୋଛିଦିଏ ଆଉ ସେ ଉପରକୁ ସୂର୍ଯ୍ୟ ଆଡ଼କୁ ଦେଖେ ଆଉ ନିଜ ଆଖିକୁ ଛୋଟ କରିଦିଏ।
ଚନ୍ଦା ଦିଦି, ଦେଖ ସୂରଜ କେମିତି ଚମକୁଛି। ଏବେଠୁ ଏତେ ଗରମ ଲାଗୁଛି ତ ଆଗକୁ କଣ ହବ?
ହଁ ରାଜୁ, ଗ୍ରୀଷ୍ମ ଋତୁ ଆସିବାକୁ ଯାଉଛି ନା, ଆଉ ଆମ ଗାଁରେ ତ ବିଜୁଳି ବି ନାହିଁ ଯେ ଆମେ ପଙ୍ଖାକୁ ଚଳେଇ ପାରିବା। ଆମକୁ ନିଜର ତିଆରି ନିଜକୁ କରିବାକୁ ପଡ଼ିବ।
ତୈୟାରୀ? କୋଉ ଭଳିଆ ତୈୟାରୀ? କଣ ଆମେ ସୂରଜକୁ ଛୁପେଇ ନବା?
ଚନ୍ଦା ହସିଦିଏ। ସେ ଠିଆ ହେଇଯାଏ ଆଉ ଭୋଲା କାକାର ଘର ଆଡ଼କୁ ଇସାରା କରେ। ଭୋଲା କାକା ନିଜ ଅଗଣାରେ ବଡ଼ ବଡ଼ ଶୁଖା ପତ୍ର ବିଛଉଥାନ୍ତି। ଚାଲ, ଭୋଲା କାକା ପାଖକୁ ଯିବା। ସେ ଆମକୁ ଶିଖେଇବେ କି ଗାଁକୁ ଥଣ୍ଡା କେମିତି ରଖାଯିବ। ସେ ଦୁଇ ଜଣ ଭୋଲା କାକାର ଅଗଣାକୁ ଯାଆନ୍ତି। ଭୋଲା କାକା ଭୂଇଁରେ ବସିଥାନ୍ତି। ସେ ସାଧାରଣ ଧୋତି ଆଉ ଶୁଖା ବନିଆନ ପିନ୍ଧିଥାନ୍ତି ଆଉ ଚାରିପଟରେ ଶୁଖା ତାଳ ଆଉ ନଡ଼ିଆର ପତ୍ରଗୁଡ଼ାକ ପଡ଼ିଥାଏ। ସେ ଛୁଞ୍ଚି ସୂତା ଆଉ କାଠ ଦ୍ୱାରା ସେମାନଙ୍କୁ ପରସ୍ପର ସହିତ ସିଲଉଥାନ୍ତି ଆଉ ଗୋଟିଏ ଲମ୍ବା ବାଉଁଶ ଧରିଥାନ୍ତି। ସେ ଦେଖୁଥାନ୍ତି କି ବାଉଁଶଟା ମଜବୁତ ଅଛି କି ନାହିଁ। ଆଉ ଏହି ମଧ୍ୟରେ ଚନ୍ଦା ଆଉ ରାଜୁ ଅଗଣା ମଧ୍ୟକୁ ପ୍ରବେଶ କରନ୍ତି। ସେମାନେ ବଡ଼ଙ୍କୁ ହାତ ଯୋଡ଼ିକି ନମସ୍କାର କରନ୍ତି। ପବନରେ ଶୁଖା ଘାସର ମହକ ପୁରା ବ୍ୟାପି ଯାଇଥାଏ। ନମସ୍କାର କାକା, ନମସ୍କାର ମନୀଷ ଭାଇ, ଆପଣ ଏ ପତ୍ରର କଣ କରୁଛନ୍ତି?
ନମସ୍ତେ ଛୁଆମାନେ, ଆସ ବସ। ଏଇ ପତରର ଆମର ଢାଳଟା ଅଛି। ଯେମିତି ତମେ ବାରିଶରେ ଛତାଟା ନଉଛ, ସେମିତି ଗରମରେ ଏଇ ପତରଟା ଆମ ଘରର ଛତାଟା ବଣିବ। ଆମେ ଏଇ ପତରର ଗୋଟେ ମୋଟି ଛତାଟା କରିବ। ମିଟିର ଛତା ଉପରେ ଏଇଟା ଯେତେବେଳେ ପେଟା ଲାଗିବ ତ ସୂରଜର ଗରମଟା ଭିତରକୁ ଆସିବନି।
ରାଜୁ ଗୋଟିଏ ପତ୍ରକୁ ଉଠାଏ। ସେଇଟା ବହୁତ ବଡ଼ ଆଉ ଖୁଦୁଡ଼ିଆ ଥାଏ। ସେଇଟାକୁ ସେ ନିଜ ମୁଣ୍ଡ ଉପରେ ରଖିଦିଏ ଆଉ ଲୁଚିବାର ନାଟକ କରେ।
ୱାଓ, ଏଇଟା ତ ବହୁତ ବଡ଼। କଣ ମୁଁ ବି ମଦତ କରିପାରିବି? କାହିଁକି ନୁହେଁ? ତମେ ଏଇ ପତ୍ରକୁ ସିଧା କରିକି ମହେଶକୁ ଦିଅ। ଚନ୍ଦା, ତମେ ଦେଖ କି ଧାଗାଟା କୋଉଠି ବାନ୍ଧିବାକୁ ଅଛି।
ସେ ଦୁଇ ଜଣ ସହମତିରେ ମୁଣ୍ଡକୁ ହଲାନ୍ତି। ଆଉ କିଛି ସମୟ ପରେ ମହେଶ ଗୋଟିଏ କାଠର ସିଢ଼ିରେ ଉପରକୁ ଯାଉଥାଏ। ସିଢ଼ି ଘରର ମାଟିରେ ଲାଗିକି ଥାଏ ଆଉ ତୀବ୍ର କିରଣରେ ସବୁକିଛି ଗରମ ହେଉଥାଏ। ତଳେ ରାଜୁ ଠିଆ ହେଇଥାଏ। ସେ ପତ୍ରର ଗୋଟିଏ ଭାରି ଗଠାକୁ ନିଏ ଆଉ ଉପର ଆଡ଼କୁ ବଢ଼ାଏ। ମହେଶ ତାକୁ ନିଜ ହାତରେ ଧରନ୍ତି। ପାଖରେ ଚନ୍ଦା ମଧ୍ୟ ଠିଆ ହେଇଥାଏ। ସେ ନଡ଼ିଆର ରସି ଦ୍ୱାରା ସେହି ପତ୍ରଗୁଡ଼ାକୁ ବାନ୍ଧୁଥାଏ। ସମସ୍ତେ ମିଶିକି କାମ କରୁଥାନ୍ତି।
ସାବଧାନୀର ରାଜୁ, ଧୀରେ ଧୀରେ ଉପରକୁ ଦିଅ। ଭୈୟା, ଏଇ ଛତଟା କେମିତି ମୋଟି ହବ? କମରୁ କମ 3 ପରତେ। ଯେମିତି ମୋଟି ପରତ ସେମିତି ଅଧିକ ଥଣ୍ଡା।
ଯେତେବେଳେ ପବନ ଏହି ପତ୍ର ମଧ୍ୟ ଦେଇକି ଯିବ, ସେତେବେଳେ ଏହା ଥଣ୍ଡା ହେଇଯିବ ଆଉ ଆମକୁ ଘର ଭିତରେ ବିଲକୁଲ ଗରମ ଲାଗିବ ନାହିଁ। ସେମାନେ କାମ କରୁଥାନ୍ତି। ଛତଗୁଡ଼ାକ ମାଟିଆରୁ ବଦଳିକି ପୁରା ସବୁଜରେ ପରିଣତ ହେଇଯାଏ। ଆଉ କିଛି ସମୟ ମଧ୍ୟରେ ସେମାନେ ଘରର ଛାତର କାମକୁ ପରିପୂର୍ଣ୍ଣ କରିଦିଅନ୍ତି। ଆଉ ସମସ୍ତେ ଏବେ ଗଳିରେ ସାଙ୍ଗ ସାଙ୍ଗରେ ଯାଉଥାନ୍ତି। ଆଉ କିଛି ଦୂର ମଧ୍ୟରେ ସୋମୁ କାକା, ଯିଏକି କୁମ୍ଭାର, ସେ ନଜରରେ ଆସନ୍ତି। ସେ ଗୋଟିଏ ବଡ଼ ଡ୍ରମରେ ପାଣିର ସହିତ ଧଳା ପାଉଡରକୁ ମିଶାଉଥାନ୍ତି। ପାଣି ହାଲୁକା ହାଲୁକା ବୁଲବୁଲା ଦଉଥାଏ ଆଉ କ୍ଷୀର ଭଳି ନଜର ଆସୁଥାଏ। ସୋମୁ କାକା, ଏଇଟା କଣ? କଣ ଆପଣ କାନ୍ଥରେ କ୍ଷୀର ଲଗାଉଛନ୍ତି?
ନାଇଁ ବିଟିଆ, ଏଇଟା ସଫେଦ ଚୁନା।
ୟାକୁ ନୀଲରେ ମିଶେଇକି ଏଇ ଦିୱାଲଟାକୁ ଆମେ ଲଗେଇବୁ। କିନ୍ତୁ କାହିଁକି? ସଫେଦ ରଙ୍ଗରୁ କଣ ହବ? ରାଜୁ, ଗହରା ରଙ୍ଗ ଗରମୀକୁ ଧରେ, କିନ୍ତୁ ସଫେଦ ରଙ୍ଗ ଗରମକୁ ୱାପସଟା ପଠେଇ ଦିଏ। ଯେତେବେଳେ ଘରଟା ସଫେଦ ଥିବ, ସେ ସୂରଜକୁ ଆକୁ ଧରିବନି।
ଛୁଆମାନେ ଆଶ୍ଚର୍ଯ୍ୟ ସହିତ ଦେଖନ୍ତି। ସେମାନେ ଧଳା ମିଶ୍ରଣକୁ ନିଜ ଆଙ୍ଗୁଠିରେ ଧୀରେ ଧୀରେ ଛୁଅନ୍ତି। ସେଇଟା ଥଣ୍ଡା ଲାଗୁଥାଏ। ଆଉ କିଛି ସମୟ ମଧ୍ୟରେ ମହେଶ ଛୁଆମାନଙ୍କୁ ଲମ୍ବା ବ୍ରଶ ଦିଅନ୍ତି। ସେ ତାଙ୍କୁ କାନ୍ଥରେ ରଙ୍ଗ କରିବାର ଶିଖାନ୍ତି। କାନ୍ଥଗୁଡ଼ାକ ମାଟିଆ ଆଉ ଶୁଖା ଅଛି। ଯେମିତି ହିଁ ଚନ୍ଦା ବ୍ରଶ ଚଳାଏ, କାନ୍ଥରେ ଚମକିଲା ଧଳା ଚିହ୍ନଗୁଡ଼ାକ ହେଇଯାଏ। ରାଜୁ ଧୀରେ ଧୀରେ କରିବାକୁ ଚେଷ୍ଟା କରୁଥାଏ ଆଉ ସେତେବେଳେ ତାର ନାକରେ ଟିକିଏ ଧଳା ରଙ୍ଗ ଲାଗିଯାଏ। ରାଜୁ, ତୁମେ ତ ନିଜେ ହିଁ ସଫା ଭୂତ ହେଇଯାଇଛ।
ମୁଁ ବି ଗରମକୁ ପଠଉଛି। ମୋ ନାଁଟା ସଫେଦ ହେଇଗଲାଣି।
ତଳପଟେ ବେଶୀ ଚୂନା ଲଗାଅ, କାହିଁକି ନା ତଳପଟେ ବହୁତ ଗରମ ଥାଏ। ସେମାନେ ଅନ୍ୟ ପଲର ଏକ ଘଣ୍ଟା ପୁରା ରଙ୍ଗ କରିବାରେ ହିଁ ବିତେଇ ଦିଅନ୍ତି। ପୁରା ଘର ଏବେ ଚମକିଲା ଆଉ ସଫା ଦେଖିବାକୁ ନଜରରେ ଆସେ। ସଫା ଆଉ ଧଳା କାନ୍ଥଗୁଡ଼ାକ ଖରାକୁ ପୁରା ଫେରେଇ ଦିଏ। କାନ୍ଥ ପାଖରେ ଠିଆ ରହିବା ଏବେ ପୂର୍ବ ଭଳି ଆଉ ଗରମ ଲାଗୁନାହିଁ। ଏବେ ବର୍ତ୍ତମାନ ଦ୍ୱିପହର ହେଇଯାଏ। ରାଜୁ, ଚନ୍ଦା ଆଉ ଭୋଲା କାକା ଶୋଷିଲା ହେଇକି ସେଇ ଚୌପାଳରେ ଯାଇକି ବସନ୍ତି। ଭୋଲା କାକା ତାଙ୍କୁ ତାଙ୍କର ଘରର ପଛପଟକୁ ନେଇଯାଆନ୍ତି, ଯୋଉଠି ବାରଣ୍ଡାର ଗୋଟିଏ ଗଛଟିଏ ଠିଆ ହେଇଥାଏ, ଯୋଉଠି ତାର ଛାୟା ବହୁତ ଗହୀର ଆଉ ଥଣ୍ଡା ଥାଏ।
ଏବେ ଆମେ କରିବ ବିନା ବିଜଲିର ଫ୍ରିଜ, କାହିଁକି ଗରମରେ ପାଣି और ଖାଇବାଟାକୁ ଥଣ୍ଡା ରଖିବା ବହୁତ ଜରୁରୀ। ବିନା ବିଜଲିର ଫ୍ରିଜ, ସେଇଟା କେମିତି ଚାଲିବ? କଣ ତା ଭିତରେ ବ୍ୟାଟେରୀଟା ଲାଗିବ? ନାଇଁ ରାଜୁ, ଏଇଟା ମିଟ୍ଟି और ପାଣିର ଶକ୍ତିରେ ଚାଲିବ। ମହେଶ, ଗड्ढାଟା ତୈୟାର ଅଛି।
ମହେଶ ଭୂଇଁରେ ହେଇଥିବା ଗୋଟିଏ ଗହୀର ଗୋଲ ଗାତ ଆଡ଼କୁ ଇସାରା କରେ। ସେଇଟା ଲଗଭଗ 3 ଫୁଟ ଗହୀର ଥାଏ। ତଳକୁ ଥିବା ବହୁତ ଗହୀର ଆଉ ବହୁତ ଥଣ୍ଡା ଥାଏ। ସେମାନେ ସେ ଗାତରେ ଠିଆ ହେଇଯାଆନ୍ତି। ସୋମୁ କାକା ଦୁଇଟି ମାଟିର ବଡ଼ ବଡ଼ ହାଣ୍ଡି ନେଇକି ଆସନ୍ତି। ଗୋଟିଏ ମାଠିଆଟା ବହୁତ ବଡ଼ ଥାଏ ଆଉ ଅନ୍ୟଟା ଏତେ ଛୋଟ ଥାଏ ଯେ ସେଇଟା ସେ ବଡ଼ ମାଠିଆ ଭିତରେ ପ୍ରବେଶ କରିପାରିବ।
ଦେଖ, ଆଗେ ଆମେ ଏଇ ବଡ଼ା ମଟକାକୁ ଗड्ढାର ଭିତରେ ରଖିବା।
ମହେଶ ସାବଧାନତାର ସହିତ ସେ ବଡ଼ ମାଠିଆଟାକୁ ସେ ଗାତ ଭିତରେ ରଖିଦିଏ। ପୁଣି ସେହି ମାଠିଆ ଆଉ ଗାତର ଭିତରେ ଥିବା ଜାଗାକୁ ବାଲିରେ ଭରିଦିଏ। ଏବେ କଣ କରିବା ଆମେ କାକା?
ଏବେ ଏଇ ରେତରେ ପାଣିଟାକୁ ପକେଇବା। ରେତଟା ଗିଲା ହବା ଦରକାର।
ରାଜୁ ଛୋଟ ଛୋଟ ବାଲ୍ଟିରେ ପାଣି ନେଇକି ଆସେ। ପାଣିକୁ ସେହି ବାଲିରେ ପକେଇ ଦିଏ। ବାଲି ଗହୀର ହେଇଯାଏ। ଗାତର ଆଖପାଖର ପବନ ହଠାତ୍ କିନା ଟିକିଏ ଥଣ୍ଡା ଅନୁଭବ ହେବାକୁ ଲାଗେ। ଭୋଲା କାକା ଏବେ ଛୋଟ ମାଠିଆକୁ ବଡ଼ ମାଠିଆର ଭିତରେ ପ୍ରବେଶ କରିଦିଅନ୍ତି। ଦୁଇ ମାଠିଆର ମଧ୍ୟରେ କେବଳ 2 ଇଞ୍ଚର ଜାଗା ଥାଏ। ସେମାନେ ସେହି ଜାଗାକୁ ଆହୁରି ଓଦା ବାଲିରେ ପରିପୂର୍ଣ୍ଣ କରିଦିଅନ୍ତି।
ଏବେ ତା ଭିତରେ ତମେ ସବଜି, ଦୁଧ ୟା ପାଣିର ବର୍ତନଟା ରଖିପାରିବ। ଉପରୁ ଆମେ ଗିଲା ବୋରିରୁ ତାକୁ ଢକି ନବା। ଆରେ, ତା ଭିତରେ ତ ବହୁତ ଥଣ୍ଡକ ଅଛି। ଏଇଟା ତ ସତରେ ଫ୍ରିଜ ଭଳିଆ।
ଏହା ଥଣ୍ଡା କେମିତି ରହିଥାଏ କାକା?
ଯେତେବେଳେ ଭାରି ଗରମି ଏ ମଟକା ଉପରେ ପଡ଼େ, ସେତେବେଳେ ମଟକା ପାଣି ଭାପ ବନିକି ଉଡ଼ି ପଡ଼େ। ସେଇ ପ୍ରକ୍ରିୟାରେ ସେ ଭିତର ସାରି ଗରମିଟା ଖିଚି ନିଏ।
ଛୁଆମାନେ ମୁଣ୍ଡକୁ ହଲାନ୍ତି। ଆଜି ସେମାନେ ଗୋଟିଏ ବଡ଼ ବୈଜ୍ଞାନିକ ରହସ୍ୟକୁ ଜାଣିଲେ। ସନ୍ଧ୍ୟା ହେବାକୁ ଲାଗେ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଯାଉଥାନ୍ତି, କିନ୍ତୁ ପବନ ଏପର୍ଯ୍ୟନ୍ତ ଗରମ ଅଛି। ସମସ୍ତେ ସେ ଗାଁର କୂଅ ଆଡ଼କୁ ଯାଆନ୍ତି। ସେଠି କିଛି ମହିଳାମାନେ କୂଅର ଆଖପାଖର ଜାଗାକୁ ସଫା କରୁଥାନ୍ତି।
ଗରମରେ କୂଆ ପାଣିଟା ତଳକୁ ପଳାଏ। ଆମେ ତାକୁ ସାଫ ରଖିବା ଦରକାର। ସେଇଥିପାଇଁ ସମସ୍ତଙ୍କୁ ଥଣ୍ଡା ପାଣି ମିଳିବ।
ଚନ୍ଦା କୂଅର ପାଖରେ ଥିବା କିଛି ଛୋଟ ଛୋଟ ମାଟିର ପାତ୍ରକୁ ଦେଖୁଥାଏ। ସେ ସେଥିରୁ ଗୋଟିକୁ ଉଠେଇ ନିଏ। କାକା, ଆମେ କଣ କିଛି ପକ୍ଷୀମାନଙ୍କ ପାଇଁ ମଧ୍ୟ କିଛି କରିପାରିବା? ତାଙ୍କୁ ବି ତ ଶୋଷ ଲାଗୁଥିବ।
ବହୁତ ବଢ଼ିଆ ଭାବିଲ ଚନ୍ଦା। ଚାଲ, ଆମେ ସବୁ ମିଶିକି ପେଡ଼ ଉପରେ ପାଣିର ସକଳାଟା ବାନ୍ଧିବା।
ଛୁଆମାନେ ଉତ୍ସାହର ସହିତ ଯାଆନ୍ତି। ସେମାନେ ମାଟିର ପାତ୍ରରେ ସଫା ସଫା ପାଣିକୁ ଭରି ଦିଅନ୍ତି। ମହେଶ ତାଙ୍କର ସାହାଯ୍ୟ କରେ ଆଉ ରସି ଦ୍ୱାରା ସେହି ପାତ୍ରକୁ ନିମ୍ବ ଆଉ ବରଗଛର କାଣ୍ଡରେ ବାନ୍ଧିକି ରଖିଦିଏ। ଆଉ କିଛି ସମୟ ମଧ୍ୟରେ ପକ୍ଷୀମାନଙ୍କର କିଛି ଦଳ ଉଡ଼ିକି ସେହି ପାତ୍ର ଆଡ଼କୁ ଆସିଯାଏ। ସେମାନେ ଚୁ ଚୁ ଶବ୍ଦ କରନ୍ତି ଆଉ ନିଜର ଚଞ୍ଚୁକୁ ସେହି ପାଣିରେ ବୁଡ଼େଇକି ରଖନ୍ତି। ଛୁଆମାନେ ସେଟାକୁ ଦୂରରୁ ଗୋଟେ ଗଛ ପଛରେ ଲୁଚିକି ଦେଖୁଥାନ୍ତି।
ଦେଖ, ସେ ପାଣିଟା ପିଉଛି। ତାଙ୍କୁ ବି ଏବେ ଗରମଟା ଲାଗିବନି।
ଗରମର ତିଆରି କେବଳ ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ହେବା ଉଚିତ। ଭୋଲା କାକା ଗଛର ମୂଳରେ ଯାଇକି ବସନ୍ତି ଆଉ ସେ କ୍ଳାନ୍ତ ହେଇଯାଇଥାନ୍ତି, କିନ୍ତୁ ସେ ଖୁସିରେ ଜଣାପଡ଼ୁଥାନ୍ତି। ଏବେ ଗାଁ କିଛି ଅଲଗା ନଜରରେ ଆସୁଥାଏ। କେତେ ଘରର ଉପରରେ ନୂଆ ପତ୍ରର ଛାତ ଅଛି ଆଉ କାନ୍ଥଗୁଡ଼ାକ ଧଳା ଆଉ ସଫା ନଜର ଆସୁଥାଏ।
ଆଜି ତମେ ସମସ୍ତେ ବହୁତ ମେହନତଟା କରିଛ। ଏବେ ଗୋଟେ ଆଖିରି କାମଟା ଅଛି, ଖସକି ଚଟାଇଟା ବନେଇବା।
ଚନ୍ଦା ଆଉ ରାଜୁ ମୁଣ୍ଡକୁ ହଲାନ୍ତି ସହମତି ଦେଇକି, ଆଉ ଭୋଲା କାକାର ଏପଟେ ସେପଟେ ସେମାନେ ବସିଯାଆନ୍ତି। ସେତେବେଳେ ମହେଶ ମଧ୍ୟ ଆସିଯାଏ ଆଉ ତାଙ୍କ ସାଥୀ ଦିଏ। ସାମ୍ନାରେ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଥାଏ ଆଉ ଦିନ ଏଇଠି ସମାପ୍ତ ହେଇଯାଏ। ଆଉ ଅନ୍ୟ ଦିନ ସକାଳରୁ ଚନ୍ଦା ଆଉ ରାଜୁ ଭୋଲା କାକାର ସେହି ଖଟ ଉପରେ ବସିଥାନ୍ତି। ଭୋଲା କାକା ବସିକି ସରବତ ବନାଉଥାନ୍ତି। ମହେଶ ଖସରୁ ବନାଯାଇଥିବା କିଛି ମସିଣା ନେଇକି ଆସୁଥାଏ। ଏହି ମସିଣାରୁ ବହୁତ ମିଠା ଆଉ ମାଟିର ବାସ୍ନା ଆସୁଥାଏ।
ଏଇ ଚଟାଇଆକୁ ଖିଡ଼କି ଓ ଦରୱାଜା ଉପରେ ଲଟକେଇ ଦିଅ।
ଚନ୍ଦା ଆଉ ରାଜୁ ମହେଶର ସାହାଯ୍ୟ କରନ୍ତି ଆଉ ମସିଣା ଗୁଡ଼ାକୁ ଟାଙ୍ଗି ଦିଅନ୍ତି। ପୁଣି ଚନ୍ଦା ଗୋଟିଏ ମଗରେ ପାଣି ନେଇକି ସେହି ମସିଣାର ଚାରିପାଖରେ ଛିଞ୍ଚି ଦିଏ।
ୱାହ, କେମିତି ବଢ଼ିଆଟା ଖୁସବୁଟା ଆସୁଛି, ମିଟି ଭଳିଆ।
ଆଉ ଦେଖ ରାଜୁ, ବାହାରରୁ ଯୋଉ ଗରମ ପବନ ଆସୁଥିଲା, ସେଇଟା ଏହି ଓଦା ଘାସରେ ବାଜିକି ଭିତରକୁ ବହୁତ ଥଣ୍ଡା ପବନ ଆସୁଛି। ରାଜୁ ସେହି ଝରକା ସାମ୍ନାରେ ଯାଇକି ଠିଆ ହେଇଯାଏ। ସେ ତାର ଆଖିକୁ ବନ୍ଦ କରିଦିଏ ଆଉ ଥଣ୍ଡା ପବନକୁ ଅନୁଭବ କରୁଥାଏ। ତାକୁ ସେହି ପବନ କୁଲରରୁ ବି ବେଶୀ ଭଲ ଲାଗୁଥାଏ।
ମତେ ବିଲକୁଲ ବି ଗରମଟା ଲାଗୁନି। ଏଇଟା ତ ଯାଦୁ।
ଦ୍ୱିପହର ପର୍ଯ୍ୟନ୍ତ ଭୋଲା କାକାର ରୁମ୍ ଗାଁର ସବୁଯାକ ରୁମ୍ରୁ ବହୁତ ଥଣ୍ଡା ହେଇଯାଇଥାଏ। ଅନ୍ୟ ଲୋକମାନେ ଭୋଲା କାକାର ଘରକୁ ଦେଖନ୍ତି। ସେମାନେ ଧଳା କାନ୍ଥ ଆଉ ଖସର ମସିଣାକୁ ଦେଖନ୍ତି। ହେଲେ ବି ସେମାନେ ପ୍ରଶ୍ନ ପଚାରନ୍ତି।
ଆରେ ଭୋଲା କାକା, ତମ ଘର ପାଖରେ ତ ବହୁତ ଥଣ୍ଡକଟା ଅଛି। ଆମକୁ ବି କୁହ ନା, ଏଇଟା ତମେ କେମିତି କଲ? ଏଇ ସବୁ ଏଇ ଛୁଆମାନଙ୍କର ମେହନତଟା ଅଛି। ଏଇମାନେ ଶିଖିଲେ କି ବିନା ବିଜଲିର ଆମେ ପ୍ରକୃତି ସାଥ ମିଶିକି ନିଜକୁ କେମିତିଟା ଥଣ୍ଡାଟା ରଖିବା।
ଗାଁ ସାରା ଲୋକ ପରସ୍ପର ସହିତ କଥାବାର୍ତ୍ତା ହୁଅନ୍ତି। ସେମାନେ ମିଶିକି ନିର୍ଣ୍ଣୟ ନିଅନ୍ତି କି ସେମାନେ ପରସ୍ପରକୁ ସାହାଯ୍ୟ କରିବେ ଆଉ ଗାଁର ସମସ୍ତ ଘରକୁ ଏମିତି ହିଁ ପ୍ରସ୍ତୁତ କରିବେ।
ଚାଲ, ଆମେ ସବୁ ମିଶିକି ଜଣ ଜଣକୁ ମଦତଟା କରିବା। ଆମେ ପୁରା ଗାଁକୁ ଥଣ୍ଡାଟା କରିଦବା।
ସମସ୍ତେ ସହମତି ଦେଇକି ମୁଣ୍ଡକୁ ହଲାନ୍ତି ଆଉ ପୁଣି ସମସ୍ତେ ମିଶିକି କାମ କରନ୍ତି। ରାଜୁ ନିଜର ସାଙ୍ଗମାନଙ୍କ ସହିତ ଖସର ମସିଣା ପ୍ରସ୍ତୁତ କରୁଥାଏ। ଚନ୍ଦା ଲୋକମାନଙ୍କର କାନ୍ଥରେ ସଫା ଆଉ ଧଳା ରଙ୍ଗ କରିବାରେ ସାହାଯ୍ୟ କରୁଥାଏ। ମହେଶ, ଭୋଲା କାକା ଆଉ ସୋମୁ କାକା ପତ୍ର ଦ୍ୱାରା ଛାତ ବନାଉଥାନ୍ତି। ଧୀରେ ଧୀରେ ସବୁତକ ଘର ପ୍ରସ୍ତୁତ ହେଇଯାଏ। ଝରକାରେ ଖସର ମସିଣା ଲଗାଯାଇଥାଏ ଆଉ ସେଥିରେ ପାଣି ମଧ୍ୟ ଛିଞ୍ଚାଯାଏ। ଆଉ ପ୍ରତି ଘର ଭିତରେ ଏବେ ଥଣ୍ଡା ପବନ ଚାଲିଯାଏ। ଲୋକ ଗରମରୁ ଶାନ୍ତି ପାଇକି ଏବେ ବହୁତ ଖୁସି ଥାନ୍ତି। ପୁରା ଗାଁ ସାରା ଲୋକ ଏବେ ମିଶିକି ବହୁତ ଖୁସି ଜଣାପଡୁଥାନ୍ତି। ଆଉ ପୁଣି ଗୋଟିଏ ମାସ ପରେ ଗରମ ପୁରା ଚରମ ସୀମାରେ ପହଞ୍ଚି ଯାଇଥାଏ। ସୂର୍ଯ୍ୟ ବହୁତ ତୀବ୍ର ଭାବରେ ଜଳୁଥାଏ, କିନ୍ତୁ ଗାଁରେ ଏବେ ଶାନ୍ତି ଥାଏ। ଲୋକମାନେ ପତ୍ରର ଛାତ ତଳେ ବସିକି ନିଜ ନିଜ ଅଗଣାରେ ଥାନ୍ତି। ଏବେ କେହି ମଧ୍ୟ ଗରମର କିଛି ଅଭିଯୋଗ କରୁନଥାନ୍ତି। ଏଇଠି ଚନ୍ଦା ଆଉ ରାଜୁ ନିଜ ଘର ଭିତରେ ବସିଥାନ୍ତି। ଚନ୍ଦା ଭୂଇଁ ତଳୁ ବନାଯାଇଥିବା ଥଣ୍ଡା ମାଠିଆରୁ ଆମ୍ବପଣାର ଗୋଟେ ଛୋଟ ପାତ୍ର ନେଇକି ଆସେ। ଏଇ ନିଅ ରାଜୁ, ଥଣ୍ଡା ଆମ୍ବପଣା। ଏଇଟା ଆମକୁ ଅଂଶୁଘାତରୁ ବଞ୍ଚେଇବ। ରାଜୁ ଗୋଟିଏ ବଡ଼ ଢୋକ ନିଏ। ତାର ଚେହେରା ଖୁସିରେ ଖେଳି ଉଠେ।
ଦିଦି, ଏଇଟା ସହର ଫ୍ରିଜରୁ ବି ବହୁତ ଅଧିକ ଥଣ୍ଡା, ଆଉ ୟା ଭିତରେ କିଛି ବି ଆୱାଜ ନାହିଁ।
ହଁ, କାହିଁକି ନା ଏଇଟା ପ୍ରକୃତିର। ତ ସେତେବେଳେ ବାହାରୁ ଭୋଲା କାକାର ଶବ୍ଦ ଶୁଭାଯାଏ। ସେ ସେମାନଙ୍କୁ ଡାକୁଥାନ୍ତି।
ଆସ ଛୁଆମାନେ, ସବୁ ମିଶିକି କାହାଣୀଟା ଶୁଣିବା।
ଚନ୍ଦା ଆଉ ରାଜୁ ଉତ୍ସାହର ସହିତ ଯାଆନ୍ତି ଆଉ ନିଜ ନିଜର ପେୟକୁ ସମାପ୍ତ କରନ୍ତି ଆଉ ବାହାରକୁ ବାହାରନ୍ତି। ଆଉ କିଛି ସମୟ ପରେ ସମସ୍ତ ଛୁଆ ରାଜୁ ଆଉ ଚନ୍ଦା ସହିତ ଏକତ୍ରିତ ହୁଅନ୍ତି। ଆଉ ଚୌପାଳରେ ଥିବା ବରଗଛଟି ବହୁତ ବଡ଼ ଥାଏ ଆଉ ତାର ପତ୍ରଗୁଡ଼ାକ ବହୁତ ଘନ। ପତ୍ର ଘନ ଥିବା ଯୋଗୁଁ ବହୁତ ସାରା ପକ୍ଷୀ ମଧ୍ୟ ତା ତଳେ ଆରାମ କରୁଥାନ୍ତି। ଗଛର ଆଖପାଖରେ ଥିବା ଓଦା ମାଟି ଯୋଗୁଁ ପବନ ବହୁତ ଥଣ୍ଡା ଥାଏ।
ତ ଛୁଆମାନେ, ତମେ କ'ଣ ଶିଖିଲ? ମୁଁ ଶିଖିଲି ସଫେଦ ଚୂନାଟା ଗରମକୁ ପଠେଇ ଦିଏ ଆଉ ମିଟିର ମଟକା ସବୁଠୁ ଭଲ ଫ୍ରିଜଟା।
ମୁଁ ଶିଖିଲି, ଯଦି ଆମେ ମିଳିଜୁଳିକି କାମ କରିବା ଆଉ ପୁରୁଣା ପ୍ରକ୍ରିୟାକୁ ଆପଣେଇବା, ତ ଆମକୁ କିଛି ମେସିନ୍ ଆଉ ବିଜୁଳିର ଆବଶ୍ୟକତା ହିଁ ନାହିଁ। ତେବେ ସେଠାକୁ ମହେଶ ମଧ୍ୟ ଆସିଯାଏ।
ଆଉ ଏମେ ଏଇଟା ବି ଶିଖିଲୁ କି ପ୍ରକୃତି ଆମର ସାଙ୍ଗଟା। ଯଦି ଆମେ ତାଙ୍କର ଧ୍ୟାନଟା ରଖିବା, ସେ ଆମର ଧ୍ୟାନଟା ରଖିବେ।
ସମସ୍ତେ ମିଶିକି ତାଳି ବଜାନ୍ତି। ସୂର୍ଯ୍ୟ ଅସ୍ତ ହେବାକୁ ଲାଗେ ଆଉ ଆକାଶ ସୁନ୍ଦର ନାରଙ୍ଗୀ ଆଉ ବାଇଗଣୀ ରଙ୍ଗରେ ଭରପୂର୍ଣ୍ଣ ହେଇଯାଏ ଆଉ ସୁନ୍ଦର ସନ୍ଧ୍ୟା ନଜର ଆସେ ଆଉ ଲମ୍ବା ଗରମ ପାଇଁ ପ୍ରସ୍ତୁତ ଥାଏ। ରାତ୍ରି ହେଇଯାଏ। ଗାଁର ଘରର ସଫା ଆଉ ଧଳା କାନ୍ଥଗୁଡ଼ାକ ଚନ୍ଦ୍ରର ଆଲୁଅରେ ଚମକୁଥାଏ। ଏଠି କୋଉ ସଡ଼କର ଲାଇଟ୍ ନାହିଁ, ହେଲେ ବି ଗାଁ ବହୁତ ସୁନ୍ଦର ଦିଶୁଥାଏ। ହାଲୁକା ପବନ ବହୁଥାଏ ଆଉ ଛତରେ ଲାଗିଥିବା ପତ୍ରଗୁଡ଼ାକ ଧୀରେ ଧୀରେ ହଲୁଥାନ୍ତି। କୀଟପତଙ୍ଗର ଶବ୍ଦ ଶୁଭୁଥାଏ। ଚନ୍ଦା ଆଉ ରାଜୁ ନିଜ କବାଟ ପାଖରେ ଠିଆ ହେଇକି ଆକାଶରେ ଥିବା ଟିମ୍ ଟିମ୍ ତାରାଗୁଡ଼ାକୁ ଦେଖୁଥାନ୍ତି।
ଦିଦି, କ'ଣ ଅଲଗା ଗରମ ଦିନ ଆମେ ସେଇଟା ହିଁ କରିବା?
ବିଲକୁଲ ରାଜୁ, ଏଇଟା ଆମର ପରମ୍ପରା ଆଉ ତମକୁ ସବୁକିଛି ମନେ ଅଛି। ସେମାନେ ପୁଣି ଥରେ ଭିତରକୁ ପ୍ରବେଶ କରନ୍ତି ଆଉ ଆକାଶରେ ଚନ୍ଦ୍ର ବହୁତ ଶାନ୍ତ ଭାବରେ ଥାଏ। ଆଉ ଆମର ଏହି କାହାଣୀଟି ଏଇଠି ସମାପ୍ତ।
ସ୍ୱପ୍ନ ଆସିଲା। ଗାଁ ଚମକି ଉଠିଲା ଗୋଟିଏ କ୍ଷଣରେ, କିନ୍ତୁ ଗରମ କାନ୍ଥମାନେ ସତ ଦେଖାଇଲା ପ୍ରତିଟି କ୍ଷଣରେ ହୀରର ଫସଲର। କିନ୍ତୁ ଭୋକ ଦସ୍ତକ ଦେଲା, ଲୋଭର ଦୀପ ଲିଭିଗଲା ଯେବେ ବୁଝିଲା ଜୀବନର ସାର। ସ୍ନେହ ଏବଂ ପରିଶ୍ରମ ହିଁ ପ୍ରକୃତ ଧନର ଆଧାର। ସନ୍ତୋଷରେ ହିଁ ଲୁଚି ରହିଛି ସମସ୍ତଙ୍କର ସଚ୍ଚୋଟ ସଂସାର। ସକାଳର ଆରମ୍ଭ ହୁଏ। ଗାଁର ଚା ଷ୍ଟଲରେ ଗାଁର ଦୁଇ ଜଣ ଲୋକ ବସିଛନ୍ତି। ସେ ଦୁଇ ଜଣ ଗାଁରେ ଚାଲୁଥିବା ସ୍ଥିତି ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଗୋଟିଏ ଲୋକ ନ୍ୟୁଜ୍ ପେପର ପଢୁଛି ଆଉ ଅନ୍ୟ ଲୋକଟି ଶାନ୍ତିରେ ନିଜର ଗରମ ଚାହାର କପ୍ ସହିତ ବସି ରହିଛି।
ଆଜିର ତାଜା ଖବର, ସୁନାର ଦାମ ପୁଣି ଆଜି ଥରେ ବହୁତ ବଢ଼ିଗଲା। ଦାମ ବଢ଼ିଗଲା 3.5%। ବହୁତ ବଢ଼ିଆ ଭାଇ, ସୁନାର ଦାମ ତ କୌଣସି ଅନ୍ତରୀକ୍ଷ ଯାନ ଭଳି ହେଇଗଲା, ଉପରକୁ ହିଁ ଚାଲି ଯାଉଛି। ଆଉ ନାଇଁ ତ କ'ଣ, ଯଦି ଏମିତି ହିଁ ଚାଲିବ ନା, ତେବେ ଆମ ଭଳି ଲୋକଙ୍କ ପାଇଁ ସୁନା କିଣିବା ତ ବହୁତ ମୁସ୍କିଲ ହେଇଯିବ। ହଁ, ମତେ ତ ଏମିତି ଡର ଲାଗୁଛି। ଆସନ୍ତା ବର୍ଷକୁ ମୋ ଝିଅ ଝୁମୁରିର ବାହାଘର କରାଇବା ଅଛି, ଆଉ ସେଥିରେ ଏମିତି ବଢୁଥିବା ସୁନାର ଦାମ।
ଯେବେ ସେ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ସେତେବେଳେ ସେଠାକୁ ଗୋପାଳ ଆସିଯାଏ। ଗୋପାଳ ଗାଁର ସବୁଠୁ ସମ୍ମାନୀୟ ଲୋକଙ୍କ ଭିତରେ ଜଣେ ଥିଲା। ଲୋକମାନେ ତାକୁ ତାର ଭଲ କାମ ଏବଂ ତାର ଦୟାଳୁ ସ୍ୱଭାବ ପାଇଁ ଜାଣିଛନ୍ତି।
ଆରେ ଗୋପାଳ ବାବୁ, କୁଆଡ଼େ ଯାଉଛ? କିଛି ନୁହେଁ, କେବଳ ପିଲାଙ୍କ ସ୍କୁଲର କାମକୁ ବଜାରକୁ ଯାଉଥିଲି। ତାଙ୍କୁ ତାଙ୍କର ପ୍ରୋଜେକ୍ଟ ପାଇଁ କିଛି ସାମାନ ଦରକାର ଥିଲା, ତେଣୁ ଭାବିଲି ଯେ ଘରେ ଯାଉ ଯାଉ ନେଇଯିବି। ବହୁତ ବଢ଼ିଆ, ଠିକ କଥା। ଭେଟିବା ପରେ। ଠିକ ଅଛି, ଏବେ ମୁଁ ଯାଉଛି।
ଗୋପାଳ ସେଠାରୁ ଚାଲିଯାଏ। ଗୋପାଳ ସେଠାରୁ ଯାଇକରି ଷ୍ଟେସନାରୀ ସପ୍‌ରେ ଯାଇ ପହଞ୍ଚିଯାଏ। ସିଏ ନିଜର ପିଲାମାନଙ୍କର ମାଗିଥିବା କିଛି ଜିନିଷ ଦୋକାନବାଲାଙ୍କୁ ମାଗିବାକୁ ଲାଗେ।
ଭାଇ, ମୋତେ 2ଟା କାର୍ଡବୋର୍ଡ, 7 ରଙ୍ଗର ଚାର୍ଟ ପେପର ଆଉ କିଛି ସଜେଇବାର ସାମାନ ଦେଇଦିଅନ୍ତୁ ପିଲାଙ୍କ ପ୍ରୋଜେକ୍ଟ ପାଇଁ। ହଁ ଭାଇ, ଏବେ ଆଣୁଛି।
ଦୋକାନବାଲା ଗୋପାଳର ମାଗିଥିବା ସବୁ ଜିନିଷ ବାହାର କରିଦିଏ ଆଉ ତାକୁ ନେଇ ପୁଣି ଥରେ କାଉଣ୍ଟରକୁ ଆସିଯାଏ।
ନିଅନ୍ତୁ ଭାଇ, ଯେମିତି ଆପଣ କହିଥିଲେ। ଦିଅନ୍ତୁ, କେତେ ହେଇଗଲା? ସବୁ ମିଶିକିରି ଆପଣଙ୍କର ହେଇଗଲା 500 ଟଙ୍କା। ଏତିକି ଜିନିଷ ପାଇଁ 500 ଟଙ୍କା? ହଁ ଭାଇ, ଆଜିକାଲି ତ ସବୁ ମହଙ୍ଗା ହେଇଗଲାଣି, ଆଉ ଆପଣ ତ ଜାଣିଛନ୍ତି।
ଗୋପାଳ ଉଦାସ ଚେହେରା ସହିତ ହଁରେ ମୁଣ୍ଡ ହଲାଇବାକୁ ଲାଗେ। ପଇସା ଦେଇଦିଏ ଆଉ ପୁଣି ଥରେ ସେଠାରୁ ଚାଲିଯାଏ। ସନ୍ଧ୍ୟାରେ ଗୋପାଳ ନିଜର ଘରେ ବସି ରହିଛି। ତାର ପିଲାମାନେ ରେଶମା ଏବଂ ବିପୁଲ ନିଜର ପ୍ରୋଜେକ୍ଟରେ କାମ କରୁଛନ୍ତି। ସେତେବେଳେ ତାର ସ୍ତ୍ରୀ ସୁଷମା ତା ପାଇଁ ହାତରେ ଖାଇବା ପ୍ଲେଟ୍ ନେଇ ଭିତରକୁ ଆସିଯାଏ। ଏଇ ନିଅ ଆଜିର ଖାଇବା।
ଆରେ ହଁ, ଦିଅ। ଆଜି କାମ ବହୁତ ଥିଲା, ଏଇଥିପାଇଁ ବହୁତ ଭୋକ ଲାଗୁଛି।
ଗୋପାଳ ଖାଇବା ଆରମ୍ଭ କରିଦିଏ। ସୁଷମା ତାର ପାଖରେ ଆସି ବସିଯାଏ ଆଉ ତା ସହିତ କଥାବାର୍ତ୍ତା ହେବା ଆରମ୍ଭ କରିଦିଏ। ଆଚ୍ଛା ଶୁଣିଲ, ମୁଁ କ'ଣ ଭାବୁଥିଲି କି ପିଲାମାନଙ୍କର ଆଗାମୀ ସପ୍ତାହରେ ଲମ୍ବା ଛୁଟି ହେବାକୁ ଯାଉଛି। ତାହେଲେ କାହିଁକି ନା ମୁଁ ମୋ ମା ଘରକୁ ଯିବି।
ବାପ ଘରକୁ? ଗତ ମାସରେ ତ ଯାଇଥିଲ ତମେ।
ଆରେ କ'ଣ କହିବି, ମୋତେ ଯିବାର ମନ ହେଉଛି। ତମେ କିଛି ପଇସା ଦେଇଦେବ ତେବେ ମୁଁ ଯାଇକରି ଆସିଯିବି।
ଆରେ ଏବେ କ'ଣ କହିବି, ପଇସାର ତ ବହୁତ ଅସୁବିଧା ଚାଲିଛି ଏବେ। ଆମର ଗାଁରେ ପଇସାକୁ ନେଇ ବହୁତ ଅସୁବିଧା ଅଛି। ଲୋକଙ୍କ ପାଖରେ ଭଲ ରୋଜଗାର କିଛି ନାହିଁ। ଆଉ ଆମର ଗାଁ ବହୁତ ପଛ ଅଞ୍ଚଳରେ ଅଛି, ଯେଉଁ କାରଣରୁ ଲୋକଙ୍କୁ ଭଲ ଅବସର ବି ମିଳୁନି।
ହଁ, କଥା ତ ସତ କହୁଛ। ମୀନା ବି କହୁଥିଲା ତାର ପୁଅକୁ ବାହାରକୁ ପଢ଼ିବାକୁ ଯିବାର ଅଛି, କିନ୍ତୁ ପଇସାର ବ୍ୟବସ୍ଥା ହେଇପାରୁନି।
ଆଚ୍ଛା।
ସତରେ ଯଦି କିଛି ଏପରି ହେଇଯାଆନ୍ତା, ଯଦ୍ୱାରା ଗାଁରେ ଭଲ ଧନର ପ୍ରାପ୍ତି ହୋଇଯାଆନ୍ତା, ଯଦ୍ୱାରା ପୁରା ଗାଁ ସୁଖୀ ହୋଇଯାଆନ୍ତା।
ମୋର ବି ଏହା ଭାବିବାର ଅଛି।
ସୁଷମା ହଁରେ ମୁଣ୍ଡ ହଲାଇବାକୁ ଲାଗେ। ଦୁଇ ଜଣ ଚୁପଚାପ ବସି ରହନ୍ତି ଆଉ ସେଇ କଥା ବିଷୟରେ ଭାବିବାକୁ ଲାଗନ୍ତି। ରାତିରେ ଗୋପାଳ ଏବଂ ସୁଷମା ଶେଯରେ ଶୋଇଛନ୍ତି। ସେତେବେଳେ ଝରକାରୁ ତୀବ୍ର ହଳଦିଆ କିରଣ ଭିତରକୁ ଆସେ। କିନ୍ତୁ ଗୋପାଳ ଏବଂ ସୁଷମା ନିଘୋଡ଼ ନିଦରେ ଶୋଇଛନ୍ତି, ଏଥିପାଇଁ ସେମାନଙ୍କୁ ଏଇ କଥା ଜଣାପଡ଼େ ନାହିଁ। ସକାଳୁ ସମସ୍ତେ ଗୋପାଳର ଅଗଣାରେ ଏକାଠି ହୋଇଥାନ୍ତି। ଭିଡ଼ ପରସ୍ପରରେ କୌଣସି କଥାକୁ ନେଇ ଚର୍ଚ୍ଚା ହେଉଛି। ସେତେବେଳେ ଗୋପାଳ ନିଜର ଘରୁ ବାହାରକୁ ଆସିଯାଏ। ସିଏ ନିଜର ଆଖିକୁ ମନ୍ଥି ଚାଲିଛି। ବାହାରେ ଏପରି ଭିଡ଼ ଦେଖିକରି ସିଏ ଚିନ୍ତିତ ହୋଇଯାଏ।
ଆରେ ଆପଣ ସମସ୍ତେ ଏଇଠି, କ'ଣ ହେଲା? ଆରେ ଗୋପାଳ ଭାଇ, କମାଲ ହେଇଗଲା, ଏଇ ଦେଖ।
ଗୋପାଳ ଅଗଣାକୁ ଆସିଯାଏ ଆଉ ସାମ୍ନାରେ ଗୋଟିଏ ଦୃଶ୍ୟ ଦେଖିକରି ଚମକି ପଡ଼େ। ତାର ଅଗଣାର ଠିକ୍ ମଝିରେ ସୁନାରେ ତିଆରି ଗୋଟିଏ ହେଲିକପ୍ଟର ଛିଡ଼ା ହୋଇଛି। ସେହି ହେଲିକପ୍ଟର ଉପରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଆଉ ତାହା ଜୋର ଖରାରେ ଚମକୁଛି।
ଆରେ ସୁଷମା, ଜଲ୍ଦି ଆସ, ଏଇ ଦେଖ କ'ଣ ହେଇଗଲା।
ସେତେବେଳେ ସୁଷମା ମଧ୍ୟ ଘରୁ ବାହାରକୁ ଆସିଯାଏ। ସାମ୍ନାର ଦୃଶ୍ୟ ଦେଖିକରି ସିଏ ମଧ୍ୟ ଚମକି ପଡ଼େ।
ଗୋପାଳ ବାବୁ, ଏହା ତ ଚମତ୍କାର ହେଇଗଲା। ଇଏ ଏଇଠିକି କେମିତି ଆସିଲା? ଏହା ତ ମୁଁ ବି ଜାଣିନି। ବୋଧହୁଏ ଇଏ ଈଶ୍ୱରଙ୍କ କୌଣସି ଆଶୀର୍ବାଦ ହେଇଥିବ।
ହଁ, ବୋଧହୁଏ। ସୁଷମା ଆଗକୁ ବଢ଼ିକରି ତାକୁ ଛୁଇଁବା ପାଇଁ ଚେଷ୍ଟା କରିବାକୁ ଲାଗେ। ସେତେବେଳେ ହଠାତ୍ ସେଇ ହେଲିକପ୍ଟର ଭିତରୁ ଗୋଟିଏ ଶବ୍ଦ ଆସିବାକୁ ଲାଗେ।
ଏହି ହେଲିକପ୍ଟର ହେଲା ଗାଁ ପାଇଁ ଏକ ବରଦାନ। ଯିଏ ବି ଏହା ଭିତରେ ବସି ସଚ୍ଚୋଟ ମନରେ ଗାଁର ଲୋକଙ୍କ ଭଲ ପାଇଁ ଯାହା ବି ମାଗିବ, ତାହାର ଇଚ୍ଛା ଅବଶ୍ୟ ପୂରା ହେବ।
ଶବ୍ଦ ଶୁଣିକରି ସବୁ ଲୋକମାନେ ଡରିଯାଆନ୍ତି। ଏହା ତାଙ୍କ ପାଇଁ ବିଲକୁଲ ନୂଆ କଥା ହେଇଥାଏ। ଏଥିପାଇଁ ସମସ୍ତେ ପଛପଟକୁ ଘୁଞ୍ଚିଯାଆନ୍ତି। ସୁଷମା ମଧ୍ୟ ଗୋଟିଏ ପାଦ ପଛକୁ ଘୁଞ୍ଚିଯାଏ। କିନ୍ତୁ ଗୋପାଳ ସେଇଠି ଛିଡ଼ା ହୋଇ ରହିଯାଏ। ସେ ଧ୍ୟାନ ଦେଇ ସେ ଶବ୍ଦକୁ ଶୁଣିବାକୁ ଲାଗେ ଆଉ ଗୋଟିଏ ଥର ଚେଷ୍ଟା କରିବା ପାଇଁ ନିଷ୍ପତ୍ତି ନେବାକୁ ଲାଗେ। ସେ ଧୀରେ ଧୀରେ ହେଲିକପ୍ଟର ପାଖକୁ ଚାଲିଯାଏ ଆଉ ତାର କବାଟ ଖୋଲିବା ପାଇଁ ଚେଷ୍ଟା କରିବାକୁ ଲାଗେ। ଯେପରି କବାଟ ଖୋଲିଯାଏ, ଗୋଟିଏ ଅଣଦେଖା ଶକ୍ତି ତାକୁ ଭିତରକୁ ଟାଣି ଆଣେ। କବାଟ ଆପେ ଆପେ ବନ୍ଦ ହୋଇଯାଏ। ଗୋପାଳ ହେଲିକପ୍ଟର ଭିତରେ ଥାଏ। ତାକୁ ଏହା ଅଦ୍ଭୁତ ଲାଗେ ଯେ ବାହାରୁ ଯେଉଁ ହେଲିକପ୍ଟରରେ ଝରକା ଦେଖାଯାଉଥିଲା, ଭିତରକୁ ଆସି ସେଠି କୌଣସି ଝରକା ନାହିଁ। ତାର ଚାରିପଟେ କେବଳ ବନ୍ଦ କାନ୍ଥ ଅଛି। ସେତେବେଳେ ହେଲିକପ୍ଟର ହଲିବା ଆରମ୍ଭ ହୋଇଯାଏ। କିଛି କ୍ଷଣ ଭିତରେ ଗୋପାଳ ଏହା ବୁଝିଯାଏ ଯେ ସିଏ ଜମିରୁ ଉପରକୁ ଉଠିବାକୁ ଲାଗୁଛି। ସେ ଡରିଯାଇ ନିଜ ପାଖରେ ଥିବା ହ୍ୟାଣ୍ଡେଲକୁ ଜୋରରେ ଧରିଦିଏ।
କୁହ, କ'ଣ ଇଚ୍ଛା ଅଛି ତୁମର?
ଗୋପାଳ କିଛି କ୍ଷଣ ପାଇଁ ସଙ୍କୋଚ କରିବାକୁ ଲାଗେ। ତାପରେ ସିଏ ଜୋରରେ ନିଶ୍ୱାସ ନେବାକୁ ଲାଗେ ଆଉ
ଆମର ଗାଁରେ ବହୁତ ଗରିବ ଅଛନ୍ତି। ଏଥିପାଇଁ ମୁଁ ଚାହୁଁଛି ଯେ ଆମର ପୁରା ଗାଁରେ ସୁଖ ଆଉ ସମୃଦ୍ଧି ଆସିଯାଉ ଆଉ ଗାଁର ସବୁ ଲୋକ ଧନୀ ହେଇଯାଆନ୍ତୁ।
ହେଲିକପ୍ଟର କିଛି ସମୟ ପର୍ଯ୍ୟନ୍ତ ହଲିବାକୁ ଲାଗେ ଆଉ ତାପରେ ଗୋପାଳ ହ୍ୟାଣ୍ଡେଲକୁ ଆହୁରି ଜୋରରେ ଧରିବାକୁ ଲାଗେ। ତାପରେ ହଠାତ୍ କବାଟ ଖୋଲିଯାଏ। ଗୋପାଳ ବାହାର ଆଡ଼କୁ ଦେଖିବାକୁ ଲାଗେ। ସବୁ ଗାଁ ଲୋକମାନେ ଏବେ ମଧ୍ୟ ସେଇଠି ଛିଡ଼ା ହୋଇଛନ୍ତି। ତାଙ୍କର ଚେହେରାରେ ଜିଜ୍ଞାସା ଏବଂ ଡର ଦୁଇଟି ଯାକ ଦେଖାଯାଉଛି। ଗୋପାଳ ଅତି ଶୀଘ୍ର ହେଲିକପ୍ଟରରୁ ବାହାରକୁ ବାହାରି ଆସେ। ସବୁ ଗାଁ ଲୋକମାନେ ତା ଆଡ଼କୁ ବଢ଼ିବାକୁ ଲାଗନ୍ତି ଆଉ ତାର ପାଖକୁ ଆସିଯାଆନ୍ତି। କଣ ତମେ ଠିକ୍ ଅଛ?
ହଁ, ମୁଁ ତ ଠିକ୍ ଅଛି। କ'ଣ ହେଇଥିଲା ଏଠି? ଭାଇ, ଯେମିତି ହିଁ ଆପଣ ଭିତରକୁ ଗଲେ, ଏହି ହେଲିକପ୍ଟର ଏଠାରୁ ଅଦୃଶ୍ୟ ହେଇଯାଇଥିଲା।
ଆଉ ତମ ସହିତ କଣ ହେଲା?
ଏହି ହେଲିକପ୍ଟର ବାହାରେ ତ କାଚ ଦେଖାଯାଉଛି, କିନ୍ତୁ ଭିତରୁ କେବଳ ଖାଲି କାନ୍ଥ ଦେଖାଯାଉଛି। ମୁଁ ଭିତରେ ବସିଥିଲି, ତେବେ ଏହା ଜୋରରେ ହଲିବାକୁ ଲାଗିଲା ଆଉ ହଠାତ୍ ଉଡ଼ିଗଲା। ଆଉ ସିଏ ମୋତେ ମୋର ଇଚ୍ଛା ପଚାରିଲା। ତାହେଲେ ଆପଣ କ'ଣ କହିଲେ ଭାଇ? କ'ଣ କହିବି, ମୁଁ ତ କେବଳ ଗାଁଙ୍କ ପାଇଁ ସୁଖ ସମୃଦ୍ଧି ମାଗିଲି।
କିନ୍ତୁ ଏପର୍ଯ୍ୟନ୍ତ ତ କିଛି ପରିବର୍ତ୍ତନ ହେଲାନି।
ଲାଗୁଛି ଏହା କୌଣସି ଥଟ୍ଟା ହେଇଥିବ। ୟାକୁ ଛାଡ଼ିଦିଅ, ଆମେ ସମସ୍ତେ ନିଜ ନିଜ ଘରକୁ ଯିବା।
ସେତେବେଳେ ଗୋଟିଏ ଗାଁ ଲୋକ ଧ୍ୟାନ ଦେବାକୁ ଲାଗେ ଯେ ହେଲିକପ୍ଟର ଆପେ ଆପେ ଅଦୃଶ୍ୟ ହୋଇଗଲା। କିନ୍ତୁ ଆଉ କିଛି ମଧ୍ୟ ଅଦ୍ଭୁତ ହେଉଛି। ଗାଁର ସବୁ ଘର ଧୀରେ ଧୀରେ ସୁନାରେ ପରିବର୍ତ୍ତନ ହେବାକୁ ଲାଗିଲା।
ଆରେ ଭାଇ, ଇଏ କଣ ଦେଖୁଛୁ ଆମେ? କଣ ହେଲା ଭାଇ, ଦେଖ।
ଗୋପାଳ ଏବଂ ସୁଷମା ବାକି ଗାଁ ଲୋକମାନଙ୍କ ସହିତ ଦେଖିବାକୁ ଲାଗନ୍ତି। ସାମ୍ନାର ଦୃଶ୍ୟ ଦେଖିକରି ସେମାନଙ୍କର ଆଖି ବଡ଼ ହୋଇଯାଏ। ଜଣ ଜଣ କରି ଗାଁର ସମସ୍ତଙ୍କର ଘର ସୁନାରେ ପରିବର୍ତ୍ତନ ହେବାକୁ ଲାଗେ। ସବୁ ଗାଁ ଲୋକମାନେ ନିଜ ନିଜ ଘରକୁ ଫେରିଯାଆନ୍ତି। ଘରେ ପହଞ୍ଚିବା ମାତ୍ରେ ସେମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି। ତାଙ୍କର କାନ୍ଥ ମୋଟା ସୁନାରେ ପରିବର୍ତ୍ତନ ହୋଇଯାଇଛି। କିଏ ମଧ୍ୟ ବୁଝିପାରନ୍ତି ନାହିଁ ଯେ ଏହା କିପରି ହେଲା। କିନ୍ତୁ ପ୍ରଶ୍ନ କରିବା ଜାଗାରେ ସେମାନେ ଏହାକୁ ଭଗବାନଙ୍କର ଆଶୀର୍ବାଦ ମାନି ନିଅନ୍ତି। ଧୀରେ ଧୀରେ ସବୁ ଲୋକମାନେ କାନ୍ଥର ପତଳା ଭାଗକୁ ଭାଙ୍ଗିକରି ସୁନା ବାହାର କରିବାକୁ ଲାଗନ୍ତି, ଯଦ୍ୱାରା ତାକୁ ବିକ୍ରି କରିପାରିବେ ଆଉ ସୁନା ତିଆରି କରିପାରିବେ। ଦିନ କଟିବାକୁ ଲାଗେ, ଲୋକ ଲୋଭ ବଢ଼ି ବଢ଼ି ଲାଗେ। କାନ୍ଥରୁ ଏତେ ସୁନା ବାହାର କରାଯାଏ ଯେ ଅନେକ ଘରରେ ବଡ଼ ବଡ଼ ଛିଦ୍ର ହୋଇଯାଏ। କିଛି ଲୋକମାନେ କାମ କରିବା ଛାଡ଼ି ଦିଅନ୍ତି। ଧୀରେ ଧୀରେ ସେମାନଙ୍କର ଦେହ ମଧ୍ୟ ଖରାପ ହେବାକୁ ଲାଗେ। ଦିନରେ ସୁନାର କାନ୍ଥ ଖରାରେ ତରଳିବାକୁ ଲାଗେ। ଘର ଭାଟି ଭଳିଆ ଗରମ ହେବାକୁ ଲାଗେ। ଲୋକମାନେ ଝାଳରେ ଓଦା ହୋଇଯାଆନ୍ତି ଆଉ ଚିଡ଼ଚିଡ଼ା ହେବାକୁ ଲାଗନ୍ତି। ଏବେ ସେମାନଙ୍କୁ ଏହା ବୁଝିବାକୁ ଲାଗନ୍ତି ଯେ ଚମକୁଥିବା ସୁନା ସେତିକି ଭଲ ନଥିଲା ଯେତିକି ଆଗରୁ ଲାଗୁଥିଲା। ତାପରେ ଦିନେ ସବୁ ଗାଁ ଲୋକମାନେ ସେଇଠି ଏକଠା ହୋଇଯାଆନ୍ତି। ଗୋପାଳ ମଧ୍ୟ ସେମାନଙ୍କ ସହିତ ଛିଡ଼ା ହୋଇଛି। ସବୁ ଲୋକମାନେ ପରସ୍ପର ସହିତ ଏହି କଥାବାର୍ତ୍ତା ହେଉଛନ୍ତି ଯେ ଏବେ ତାଙ୍କର ଗାଁରେ କ'ଣ ଭୁଲ ହେଉଛି।
ଗୋପାଳ ଭାଇ, ଆପଣଙ୍କ ମାଗିଥିବା ମନୋକାମନା ତ ପୁରା ହେଇଗଲା, କିନ୍ତୁ ଏହା ବରଦାନରୁ ବେଶୀ କଷ୍ଟ ଲାଗିବାକୁ ଲାଗିଲାଣି। ହଁ, ଆଉ ନୁହେଁ ତ କଣ? ଘରର କାନ୍ଥ ଉପରେ କଣା, ମଥା ଉପରେ ଝାଳ, ଆଉ କାମ ନ କରିବାରୁ ଶରୀର ଉପରେ ପ୍ରଭାବ। କଣ ଆପଣ ଏଥିରେ କିଛି କରିପାରିବେନି? ମୁଁ କଣ କରିପାରିଥାନ୍ତି? ମୁଁ ତ ଗାଁବାଲାଙ୍କ ଭଲ ପାଇଁ ଏହି ବରଦାନ ମାଗିଥିଲି, କିନ୍ତୁ ଏମିତି ହେଇଗଲା। ଆମକୁ ଶୀଘ୍ର ଏଇ ଜିନିଷର ସମାଧାନ କରିବାକୁ ହେବ, ନହେଲେ ଏମିତି ତ ଆମେ ସମସ୍ତଙ୍କ ଘର ବହିଯିବ।
ଗୋପାଳ ଚୁପଚାପ ହଁରେ ମୁଣ୍ଡ ହଲାଇବାକୁ ଲାଗେ। ଘରକୁ ଫେରିବା ସମୟରେ ଗୋପାଳ ଦେଖିବାକୁ ଲାଗେ ଯେ ସେଇ ସୁନାର ହେଲିକପ୍ଟର ପୁଣି ଥରେ ତାର ଅଗଣାରେ ଛିଡ଼ା ହୋଇଛି। ଏହା ଦେଖିବା ମାତ୍ରେ ସେ ତୀବ୍ର ଗତିରେ ନିଜର ଘର ଆଡ଼କୁ ଦୌଡ଼ିବାକୁ ଲାଗେ। ଗୋପାଳ ହେଲିକପ୍ଟର ପାଖରେ ଯାଇ ପହଞ୍ଚିଯାଏ। ସେ କିଛି ସମୟ ସେଇଠି ହିଁ ଛିଡ଼ା ରହେ। ତାପରେ ହାଲକା ସଙ୍କୋଚ କରି କବାଟ ଖୋଲିଯାଏ। ପୁଣି ଥରେ ତାହା ହିଁ ହୁଏ। ଗୋଟିଏ ଅଣଦେଖା ଶକ୍ତି ତାକୁ ଭିତରକୁ ଟାଣିନିଏ। ଭିତରେ ଏବେ ମଧ୍ୟ ଚାରିପଟେ ବନ୍ଦ କାନ୍ଥ ହିଁ ଅଛି। ହେଲିକପ୍ଟର ପୁଣି ଥରେ ହଲିବାକୁ ଲାଗେ। ଗୋପାଳ ଚୁପଚାପ ବସି ରହିଛି, କିନ୍ତୁ ହ୍ୟାଣ୍ଡେଲକୁ ଧରି ରଖିଛି।
କୁହ, କଣ ଇଚ୍ଛା ତୋର? ମୁଁ ଚାହୁଁଛି ଯେ ଆମର ଘର ସୁନାର ନ ହେଉ। ନାଇଁ ନାଇଁ, ଏକ ମିନିଟ୍। ମୁଁ ଚାହୁଁଛି ଯେ ଆମର ଘର ଏବେ ଆଗ ଭଳି ହେଇଯାଉ, କିନ୍ତୁ ଆମର କ୍ଷେତରେ ପରିବା ଜାଗାରେ ହୀରା ଉପୁଜୁ।
ହେଲିକପ୍ଟର ପୁଣି ଥରେ ହଲିବାକୁ ଲାଗେ ଆଉ କିଛି ସମୟ ପରେ ଶାନ୍ତ ହୋଇଯାଏ। ଗୋପାଳ ହେଲିକପ୍ଟରରୁ ବାହାରକୁ ବାହାରି ଆସେ ଆଉ ତାର ସାମ୍ନାରେ ହିଁ ସେଇ ହେଲିକପ୍ଟର ଅଦୃଶ୍ୟ ହୋଇଯାଏ। ଏହା ଦେଖିକରି ସେ ଜୋରରେ ନିଶ୍ୱାସ ନେବାକୁ ଲାଗେ। ଦିନ ବଦଳିବାକୁ ଲାଗେ। ଏବେ ଗାଁ ଲୋକମାନେ ନିଜର ଜମିରେ ହୀରା ଚାଷ କରିବାକୁ ଲାଗନ୍ତି। ତାପରେ ସେଇ ଲୋଭର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ଲୋକେ ହୀରାର କିଣାବିକାରେ ଲାଗିଯାଆନ୍ତି। କିନ୍ତୁ ଧୀରେ ଧୀରେ ସେମାନଙ୍କୁ ବୁଝିବାକୁ ଲାଗନ୍ତି ଯେ ଏହା ବରଦାନ ନୁହେଁ, ଏହା ହେଉଛି ଲୁଚିଥିବା ସମସ୍ୟା। କିଛି ସମୟ ଭିତରେ ଖାଇବାର ଅଭାବ ହେବାକୁ ଲାଗେ। ଗାଁରେ ତାଜା ପରିବା ଆଉ ବଞ୍ଚେ ନାହିଁ। ସମସ୍ତଙ୍କର ଚେହେରାରେ ଚିନ୍ତା ସ୍ପଷ୍ଟ ଭାବେ ଦେଖାଯିବାକୁ ଲାଗେ। ଗୋପାଳ ଶେଯ ଉପରେ ବସି ରହିଛି। ସେତେବେଳେ ସୁଷମା ଭିତରକୁ ଆସେ। ତାର ଚେହେରାରେ ଚିନ୍ତା ସ୍ପଷ୍ଟ ଭାବେ ଦେଖାଯାଉଛି। ଘରେ ଖାଇବା ପାଇଁ କିଛି ମଧ୍ୟ ପରିବା ନାହିଁ।
କଣ? କିଛି ବି ନାହିଁ?
ନାହିଁ। ସୁନ୍ଦରଲାଲ ତ ପରିବାର ଠେଲା ଲଗେଇବା ମଧ୍ୟ ବନ୍ଦ କରିଦେଲାଣି, କାରଣ ଏବେ ସମସ୍ତଙ୍କ କ୍ଷେତରେ କେବଳ ହୀରା ହିଁ ବାହାରୁଛି।
କାଲି ଶେଷ ପରିବା ବଞ୍ଚିଥିଲା, ଏବେ ତାହା ବି ଶେଷ ହେଇଗଲା। ଯଦି ଏମିତି ଚାଲିବ ତେବେ ଆମେ ତ ବିନା ପୌଷ୍ଟିକ ଜିନିଷରେ ଘର ଚଲାଇବାକୁ ହେବ।
ଏହା ଦେଖିକରି ଗୋପାଳ ମଧ୍ୟ ବହୁତ ଚିନ୍ତାରେ ପଡ଼ିଯାଏ। ସେ ତୁରନ୍ତ ଉଠିଯାଏ ଆଉ ସେଠାରୁ ବାହାରକୁ ଚାଲିଯାଏ। ଗୋପାଳ ରାସ୍ତାରେ ଚାଲି ଚାଲି ଯାଉଥାଏ। ସେ ଚିନ୍ତିତ ଅଛି ଆଉ ନିଜର ହିଁ ବିଚାରରେ ହଜିଯାଇଛି। ସେତେବେଳେ ତାକୁ କେଶବର ଘରୁ କାନ୍ଦିବାର ଶବ୍ଦ ଶୁଣାଯିବାକୁ ଲାଗିଲା। ଏହା ଶୁଣିକରି ଗୋପାଳ ତୁରନ୍ତ ତାର ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ଗୋପାଳ ଦୌଡ଼ିକରି କେଶବର ଘର ଭିତରକୁ ଚାଲିଯାଏ।
ସେ ଦେଖିବାକୁ ଲାଗେ ଯେ କେଶବ ଶେଯ ସାମ୍ନାରେ ଛିଡ଼ା ହୋଇ କାନ୍ଦିବାକୁ ଲାଗୁଛି। ଶେଯରେ ତାର ବୁଢ଼ୀ ମା ବେମାର ଅବସ୍ଥାରେ ଶୋଇ ରହିଛନ୍ତି।
କ'ଣ ହେଲା କେଶବ? କ'ଣ ସବୁ ଠିକ୍ ଅଛି? ଆରେ କ'ଣ କହିବି ଭାଇ, ମାର ଦେହ ଖରାପ ହେଇଗଲା। ଡକ୍ଟର କହିଲେ ଯେ ତାଜା ଫଳର ସୋରବା ପିଆଇବାକୁ ହେବ, କିନ୍ତୁ ଗାଁରେ ତ ପରିବା ହିଁ ନାହିଁ। ଏବେ ମୋର ମା କେମିତି ଠିକ୍ ହେବ?
ଏହା ଦେଖିକରି ଗୋପାଳ ନିଜର ମୁଣ୍ଡ ତଳକୁ କରିନିଏ। ତାକୁ ତୁରନ୍ତ ନିଜର ଭୁଲର ଅନୁଭବ ହେବାକୁ ଲାଗେ।
କେଶବ, ତମେ ଚିନ୍ତା କରନି, ମୁଁ କିଛି କରୁଛି।
ଗୋପାଳ ସେଠାରୁ ଚୁପଚାପ ବାହାରକୁ ଚାଲିଯାଏ। ଗୋପାଳ ନିଜର ଅଗଣାରେ ଆଣ୍ଠେଇ ହୋଇ ବସି ରହିଛି। ସେ ହାତ ଯୋଡ଼ିକରି ଗାଁରେ ଯାହା କିଛି ମଧ୍ୟ ଗଡ଼ବଡ଼ ହେଇଛି ତାକୁ ଠିକ୍ କରିବାର ପ୍ରାର୍ଥନା କରିବାକୁ ଲାଗେ।
ହେ ଭଗବାନ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଗାଁରେ ପ୍ରଥମ ଯେମିତି ଥିଲା ସବୁକିଛି ସେମିତି ହିଁ ହେଇଯାଉ। ଏବେ ମୁଁ ବୁଝିଗଲିଣି ଯେ ଅସଲି ଧନ ପଇସା ହିଁ ନଥାଏ, ବରଂ ସଂସାଧନ ଅଟେ।
ସେତେବେଳେ ତାର ସାମ୍ନାରେ ଜୋରରେ କିରଣ ଦେଖାଯିବାକୁ ଲାଗେ ଆଉ ସେଇ ସୁନାର ହେଲିକପ୍ଟର ପୁଣି ଥରେ ଦେଖାଯିବାକୁ ଲାଗେ। ଗୋପାଳ ବିନା ଡେରି କରି ଜଲ୍ଦି ତାର ଭିତରକୁ ଚାଲିଯାଏ। ଗୋପାଳ ଭିତରେ ବସିକରି ତାର ଚେହେରାରେ ଚିନ୍ତା ସ୍ପଷ୍ଟ ଭାବେ ଦେଖାଯାଉଛି। ସେ ହାତ ଯୋଡ଼ିବାକୁ ଲାଗେ ଆଉ ବିନତି କରିବାକୁ ଲାଗେ।
ମୁଁ ମୋର ଭୁଲକୁ ବୁଝିପାରିଛି। ମୁଁ ଚାହୁଁଛି ଯେ ଗାଁରେ ସବୁକିଛି ପ୍ରଥମ ଯେମିତି ହେଇଯାଉ। ଏବେ ଆମକୁ ଖୁସି ପାଇଁ କୌଣସି ଧନ, ସୁନା କିମ୍ବା ହୀରାର ଦରକାର ନାହିଁ।
ଏଇଥର ହେଲିକପ୍ଟର ବିଲକୁଲ ମଧ୍ୟ ହଲେ ନାହିଁ। ଭିତରେ ଚାରିପଟେ ଶାନ୍ତି ରହେ ଆଉ ସେତେବେଳେ ଗୋଟିଏ ଶବ୍ଦ ଗୁଞ୍ଜି ଉଠିବାକୁ ଲାଗେ।
ଯାହା କିଛି ଏବେ ଯାଏଁ ହେଲା, ତାହା କେବଳ ଏକ ସ୍ୱପ୍ନ ଥିଲା। ମୁଁ ତୁମକୁ ଏହା ହିଁ କହିବାକୁ ଚାହୁଁଥିଲି ଯେ ଭଲ ଜୀବନ କେବଳ ପଇସାରେ ନୁହେଁ, ବରଂ ସ୍ନେହ ଏବଂ ସଦିଚ୍ଛାରେ ବିତାଇବାକୁ ପଡ଼ିଥାଏ। କ'ଣ ତୁମେ ଏବେ ପୁଣି ଥରେ ସେଇ ଜୀବନକୁ ଯିବାକୁ ଚାହୁଁଛ? ହଁ, ମୁଁ ପ୍ରସ୍ତୁତ ଅଛି। ମୋତେ ମୋର ସେଇ ପୁରୁଣା ଜୀବନ ଦରକାର।
ସେତେବେଳେ କବାଟ ଆପେ ଆପେ ଖୋଲିଯାଏ। ବାହାରେ ସେହି ଗାଁ ଲୋକମାନେ ଛିଡ଼ା ହୋଇଛନ୍ତି, ଯେପରି ସେଇଦିନ ଛିଡ଼ା ହୋଇଥିଲେ ଯାହା ହେଲିକପ୍ଟର ପ୍ରଥମ ଥର ଦେଖାଯାଇଥିଲା। ଗୋପାଳ ହେଲିକପ୍ଟରରୁ ବାହାରକୁ ବାହାରି ଆସେ ଆଉ ସବୁ ଲୋକମାନେ ତା ଆଡ଼କୁ ବଢ଼ିବାକୁ ଲାଗନ୍ତି। କଣ ହେଲା ଭିତରେ?
ହଁ ଭାଇ, କ'ଣ ହେଲା? ଆପଣ ଆମର ଗାଁ ପାଇଁ ଧନ ମାଗିଲେ? ଆମକୁ କୌଣସି ଜିନିଷର ଲୋଭ କରିବା ଦରକାର ନୁହେଁ। ଆମ ପାଖରେ ଯାହା ବି ଅଛି, ଯେତିକି ବି ଅଛି, ସେତିକିରେ ଖୁସି ରହିବା ଶିଖିବାକୁ ପଡ଼ିବ ଆଉ ଭଲ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ।
ଏତିକି ହେବା ମାତ୍ରେ ହେଲିକପ୍ଟର ହଠାତ୍ ଅଦୃଶ୍ୟ ହୋଇଯାଏ। ସବୁ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି, କିନ୍ତୁ ଗୋପାଳ ଶାନ୍ତ ହୋଇ ଛିଡ଼ା ରହିଥାଏ। ତାର ଚେହେରାରେ ହାଲକା ହସ ଥାଏ। ଏଇଠି ହିଁ କାହାଣୀ ସମାପ୍ତ ହୋଇଯାଏ।